ତୁମର ତ ଅଭ୍ୟାସ ସବୁବେଳେ ପାଇଁ ପର ଗାଣ୍ଡର ଆଙ୍ଗୁଳି ପୁରେଇବାର। ତୁମର ଅଭ୍ୟାସ ସବୁବେଳେ ପାଇଁ ପର ଗାଣ୍ଡର ଆଙ୍ଗୁଳି ପୁରେଇବ। ଆଉ ଯାହାର ଅଭ୍ୟାସ, ସେ ତ ତା ଅଭ୍ୟାସ କେବେ ଛାଡ଼ି ପାରିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ଭିଡ଼ିଓ ନଜରକୁ ଆସିଲା ତ ସେଇ ଭିଡ଼ିଓ ବିଷୟରେ କିଛି ପକେଇବି। ସେ ଭିଡ଼ିଓଟା ପକେଇଥିଲା ଲୋକଟି ଦେଖି ସରୋଜ ଦାସ, ଓଡ଼ିଶା ସଡ଼କ ପରିବହନ ଚାଳକ ସଂଘର ସରୋଜ ଦାସ, ଯେଉଁଟାକି ସରକାରଙ୍କର ସଂଗଠନ, ଆପଣମାନେ ଜାଣିଥିବେ। ତୋର ମୁଁ ବର୍ତ୍ତମାନ ଦେଖିଲି ଫେସବୁକରେ ମହାସଂଘର ଗୋଟେ ଭିଡ଼ିଓକୁ ସିଏ ପୋଷ୍ଟ କରିଛି। ପୋଷ୍ଟ କରିକି ରଖିଛି ଯେ ଦେଖନ୍ତୁ ମହାସଂଘରେ କ'ଣ କ'ଣ ଚାଲିଛି। ନମସ୍କାର ସରୋଜ ଦାସ ବାବୁ ମହୋଦୟ, ତୁମ ପାଇଁ ବିପଦ ବାର୍ତ୍ତା। ପ୍ରଥମେ ଏଡ଼ିଟିଂ କରିଲା ପୂର୍ବରୁ, ପ୍ରଥମେ ସେ ଭିଡ଼ିଓକୁ ଏଡ଼ିଟିଂ କରିଲା ପୂର୍ବରୁ ଭଲସେ ଦେଖିନେବ, ଆଉ ଏଡ଼ିଟିଂ କରିସାରିଲା ପରେ ବି ଆଉ ଥରେ ଭଲସେ ଦେଖିନେବ, କାଳେ ସେଠି କେଉଁଠି ଭୁଲ ରହିଯାଇଛି କି, ଯେଉଁଟାକି ଲୋକ ଜାଣିପାରିବେ ମୁଁ ଏଡ଼ିଟିଂ କରିଛି ବୋଲି। ଏଡ଼ିଟିଂ କରିବା ଶିଖାଅନି ଆମକୁ, ଅନୁରୋଧ କରିବି, ଏଡ଼ିଟିଂ କରିବା ଶିଖାଅନି କି ଆମକୁ ସେଭଳି ଭୁଲ କାମ କରିବା ପାଇଁ ବାଧ୍ୟ କରନି। ଆଉ ଯଦି ସେଭଳି ଭୁଲ କାମ କରିବା ପାଇଁ ବାଧ୍ୟ କରିବ, ତୁମେ ତଳିତଳାନ୍ତ ହେଇଯିବ, ତୁମ ସଂଗଠନ ତଳିତଳାନ୍ତ ହେଇଯିବ। ପ୍ରଥମେ ସେ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ଆଣୁଛି। ମୋର ସମସ୍ତ ବଡ଼ ଭାଇ, ସାନ ଭାଇ, ଗୁରୁଜନମାନଙ୍କୁ, ଆପଣମାନଙ୍କ ପାଇଁ ପ୍ରଥମେ ସେ ଭିଡ଼ିଓଟି ଦେଖାଉଛି। ଆପଣମାନେ ସେ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ।
ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବାରମଠାରେ। ଏଠାରେ 16ଟି ଜିପିର ସମସ୍ତ ସଦସ୍ୟ, ଆଡମିନ୍ ବନ୍ଧୁ ଭାଇମାନେ ଉପସ୍ଥିତ ଥିଲେ। ଆମର ଏଠାରେ ଆଲୋଚନାର ବିଷୟ ଏହା ହେଲା କି ଯେ ଯେଉଁ ଭାଇମାନେ ଏଠାରେ ମିଟିଂରେ ସାମିଲ ହେଉନାହାନ୍ତି, ଆଡମିନ୍ ଭାଇମାନେ, ତାଙ୍କୁ ବହିଷ୍କାର କରାଯିବ ଯଦି ସାହାଯ୍ୟ ସହଯୋଗ ନ କରନ୍ତି। ଆଉ ପ୍ରତି ମାସରେ ଘର ଭଡ଼ା ବାବଦରେ 200 ଟଙ୍କା ଲେଖା ଦେବାକୁ ପଡ଼ିବ ପ୍ରତ୍ୟେକ ଜିପି। ଆଉ 16ଟି ଜିପିର ଯଦି କୌଣସି ଭାଇମାନଙ୍କର କିଛି ସୁବିଧା ଅସୁବିଧା ହେଲା ସ୍ୱାସ୍ଥ୍ୟ ପାଇଁ, ସମସ୍ତ ଭାଇମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ।
ଏ ଭିଡ଼ିଓଟି ଭଲ ଭାବରେ ଦେଖିଲେ, ସେ ଭିଡ଼ିଓଟା ଦେଖନ୍ତୁ। ସେଠି ଯେତେବେଳେ ଆପଣମାନେ ଜାଣିଥିବେ, ମହାସଂଘରେ, ଓଡ଼ିଶା ଡ୍ରାଇଭର ମହାସଂଘରେ ସବୁବେଳେ ପାଇଁ ପ୍ରତ୍ୟେକ ମିଟିଂରେ ଶପଥ ନିଆଯାଏ କି ଆମେ କେହି ମଦ ପିଇକି ଗାଡ଼ି ଚଲେଇବୁ ନାହୁଁ, କି ଆମେ ସରକାର ଯେଉଁ ଅଛି ନିୟମ ଗାଇଡ଼ଲାଇନ୍ ତାକୁ ମାନିକି ଗାଡ଼ି ଚଲେଇବୁ, ଆଉ କେହି କେଉଁଠି ଅସୁବିଧାରେ ପଡ଼ିଲେ ଆମେ ସାହାଯ୍ୟ କରିବୁ। ଶପଥ ନିଆଯାଏ। ଆଉ ପ୍ରତ୍ୟେକ ଶପଥରେ ସେଇଆ ହିଁ ଥାଏ। ଆଉ କୌଣସି ଶପଥରେ ପଇସା ଯେତିକ ସେଭଳି ଜିନିଷ ସେ ସମୟରେ ଦିଆଯାଏ ନାହିଁ। କୌଣସି ଶପଥରେ ପଇସା ନିଅନ୍ତି ନାହିଁ ଶପଥ କି ଆମେ ଏତିକି ଟଙ୍କା ଦବୁ, ଏତିକି ଟଙ୍କା ଆଦାୟ କରିବୁ, କେବେ ଶପଥ ନିଆଯାଏ ନାହିଁ। କାହିଁକିନା ଏଟା ମହାସଂଘ, ଏଟା ସଡ଼କ ପରିବହନ ଚାଳକ ସଂଘ ନୁହଁ। ଆପଣ ଭାବିବା ଦରକାର, ପ୍ରଥମେ ଏଡ଼ିଟିଂ କରିବା ପୂର୍ବରୁ ଭାବିବା ଦରକାର ଆପଣ କାହା ବିରୁଦ୍ଧରେ କହୁଛନ୍ତି। ଯେଉଁ ସଂଗଠନ ସବୁବେଳେ ପାଇଁ ସମସ୍ତଙ୍କ ପାଇଁ ରହିଛି, ସମସ୍ତଙ୍କର ଭଲ ମନ୍ଦ ଚିନ୍ତା କରି ଆସିଛି,
ନମସ୍କାର, ମୁଁ ବର୍ତ୍ତମାନ
ଆପଣ ତାରି ବିରୁଦ୍ଧରେ ଆପଣମାନେ ଏଡ଼ିଟିଂ କରିକି ଛାଡ଼ୁଛନ୍ତି।
ଅଛି। ଭାଇଟି ଆମର ଯେଉଁ ଭଦ୍ରକ ଭାଇ କାଲି ଆମର ଡେଥ୍ କରିଥିଲେ, ଆଜି
ଭାଇମାନେ ଦେଖନ୍ତୁ।
ହେଉନାହାନ୍ତି ଆଡମିନ୍ ଭାଇମାନେ, ତାଙ୍କୁ ବହିଷ୍କାର କରାଯିବ ଯଦି ସାହାଯ୍ୟ ସହଯୋଗ ନ କରନ୍ତି। ଆଉ ପ୍ରତି ମାସରେ ଘର ଭଡ଼ା ବାବଦରେ 200 ଟଙ୍କା ଲେଖା ଦେବାକୁ ପଡ଼ିବ ପ୍ରତ୍ୟେକ ଜିପି। ଆଉ 16ଟି ଜିପିର ଯଦି କୌଣସି ଭାଇମାନଙ୍କର କିଛି ସୁବିଧା
ପ୍ରଥମେ ଦେଖନ୍ତୁ ସେ ଭିଡ଼ିଓଟି। ସେ ଭିଡ଼ିଓର ଯେତେବେଳେ ଶପଥ ନିଆଯାଉଛି, ଆମର ଭାଇ ଜଣେ ସେଠି କହୁଛନ୍ତି କିଛି। ଭାଇମାନେ, ଯେତେବେଳେ ଭିଡ଼ିଓର ଶପଥ ନିଆଯାଏ, ସେଠି 4 ଜଣ 5 ଜଣ ଲେଖା ମିଶିକି କୁହନ୍ତିନି ସାଙ୍ଗରେ, ଜଣିଏ ଲୋକ କୁହେ କି ଆମେ ଶପଥ ନେବା, ଏଇଟା କରିବା, ଏଇଟା କରିବା। ଦେଖନ୍ତୁ, ଯେତେବେଳେ ଶପଥ ନିଆଯାଉଛି, ଭଲ ଭାବରେ ଭିଡ଼ିଓଟି ଦେଖନ୍ତୁ। ସେଠି ଜଣେ ଭାଇ ଆମର ହାତ ବଢ଼େଇଛନ୍ତି ଆଉ ସମସ୍ତଙ୍କ ସାଙ୍ଗରେ ହାତ ବଢ଼େଇଛନ୍ତି, କହୁଛନ୍ତି ମଧ୍ୟ। ସେ ଶପଥରେ କୁହାଯାଉଛି କି ଆମର ସବୁବେଳେ ପାଇଁ ନିୟମକୁ ମାନିକି ଚାଲିବା, ଗାଇଡ଼ଲାଇନକୁ ମାନିକି ଚାଲିବା, କେହି କେଉଁଠି ଅସୁବିଧାରେ ପଡ଼ିଲେ ସାହାଯ୍ୟ କରିବା। ସେଠି ଜଣେ ବି କହୁଛନ୍ତି, ତାଙ୍କ ମୁହଁକୁ ଅନେଇଥାନ୍ତୁ, ସେତେବେଳେ ତାଙ୍କ ମୁହଁକୁ ଅନେଇଥାନ୍ତୁ, ସେ ସାଉଣ୍ଡ ବି ଟିକେ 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 ଆସୁଛି। ଆପଣମାନେ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, ଜାଣିପାରିବେ। ଯେତେବେଳେ ଏଡ଼ିଟିଂ କରାଯାଇଛି, ତାଙ୍କ ସାଉଣ୍ଡକୁ କମାଯାଇଛି। ଇଏ ବାବୁ ମହୋଦୟ ଜଣକ, ବାବୁ ମହୋଦୟ କ'ଣ, ଏଇ ସ୍ୱରାଜ ଦାସ ହିଁ କହିଛି। ତାର ଟୋନ୍ ତ ଟିକେ ଜଣାପଡ଼ୁଛି, ସ୍ୱରାଜ ଦାସ ହିଁ କହିଛି କହିକି ତାକୁ ଏଡ଼ିଟିଂ କରିକି ଛାଡ଼ିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଯୋଉ ଜୟ ଜଗନ୍ନାଥ ନାମ ନେଇକି ଆମେ ସବୁବେଳେ ପାଇଁ ଚାଲିଛୁ, ସବୁବେଳେ ପାଇଁ ସତ୍ୟ ଆଧାରରେ ଚାଲିଛୁ, ସବୁବେଳେ ପାଇଁ ସତରେ ଚାଲିଛୁ। ତୁମେ ତାଙ୍କରି ଗାଣ୍ଡରେ ଲାଗିଛ ସ୍ୱରାଜ ଦାସ। ତୁମର ତ ଅଭ୍ୟାସ ସବୁବେଳେ ପାଇଁ ପର ଗାଣ୍ଡରେ ଆଙ୍ଗୁଳି ପୁରେଇବାର। ତୁମର ଅଭ୍ୟାସ ସବୁବେଳେ ପାଇଁ ପର ଗାଣ୍ଡରେ ଆଙ୍ଗୁଳି ପୁରେଇବ। ଆଉ ଯାହାର ଅଭ୍ୟାସ, ସେ ତ ତା ଅଭ୍ୟାସ କେବେ ଛାଡ଼ି ପାରିବ ନାହିଁ। ଯଦି ବେଳେବେଳେ ଇଚ୍ଛା ହେଉଛି, ସେଇ ଆଙ୍ଗୁଠିକୁ ଆଣିକି ଟିକେ ପାଟିରେ ଗେଞ୍ଜି ଦିଅ, ହୁଏତ ଅଭ୍ୟାସ ଛାଡ଼ି ଯାଇପାରେ। କାହିଁକି କହିଲେ, ଯେତେବେଳେ ପାଟିରେ ଗେଞ୍ଜିବ ନା, ସେତେବେଳେ ଯେତେବେଳେ ଅସନା ଲାଗିବ, ହୁଏତ ତୁମର ସେ ଅଭ୍ୟାସ ଛାଡ଼ିଯିବ, ନା ମୁଁ ଆଉ କାହା ଗାଣ୍ଡରେ ଆଙ୍ଗୁଳି ପୁରେଇବିନି। ଆରେ ନିଜ ଗାଣ୍ଡିକି ଦେଖ, ନିଜ ଗାଣ୍ଡର ଏତେ ଲେଖା ପୁଳେ ପୁଳେ ଗୁଅ ଲାଗିଛି, ତୁମେ ପର ଗାଣ୍ଡର କାହିଁକି ଆଙ୍ଗୁଳି ପୁରଉଛ ଭାଇ? ହେଁ, ତୁମେ ସଂଗଠନ ଗଢ଼ିଛ, ସଂଗଠନ ତମ ସଂଗଠନ କେମିତି ଚାଲିବ, କ'ଣ କରିବ, ସେଇ ଚିନ୍ତା କର। ଆଉ କିଏ କ'ଣ କଲା ସେଗୁଡ଼ା ସବୁ କେବେ ମୁଣ୍ଡରେ ପୁରାଅନି। ତମ ଦଶା ଭଲ ଯଦି ତ ସେ ଭିଡ଼ିଓଟିକୁ ଡିଲିଟ୍ କର ଆଉ ମାନିଯାଅ କି ମୁଁ ଏଡ଼ିଟିଂ କରିଥିଲି ବୋଲି। ଆମେ ବୁକା ଚୋଦା ନୁହଁ ତମ ଭଳିଆ, ବୁଝିପାରିଲ? ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ସଂଗଠନରେ ଯେତେ ଭାଇମାନେ, ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଭଲ ଚାହିଁବା ସହିତ ଅନ୍ୟମାନଙ୍କର ବି ସୁଦ୍ଧା ଭଲ ଚାହୁଁଛି। ଆଉ ସେ ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଦେଖିପାରନ୍ତି। ସବୁବେଳେ ପାଇଁ ସମସ୍ତଙ୍କର ଭଲ ହିଁ ଚାହିଁଥାଏ, ସବୁବେଳେ ପାଇଁ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇଥାଏ ଓଡ଼ିଶା ଡ୍ରାଇଭର ମହାସଂଘ। ତୁମ ଭଳିଆ ଭଡ଼ୁଆ ନୁହେଁ ସବୁବେଳେ ପାଇଁ ପର ଗାଡ଼ିର ଆଙ୍ଗୁଳି ପୁରେଇବି। ଏଡ଼ିଟିଂ କଲା ପୂର୍ବରୁ ପ୍ରଥମେ ଦେଖ, ଏଡ଼ିଟିଂ କରିସାରିଲା ପରେ ତାପରେ ବି ଭଲ ଭାବରେ ସେ ଏଡ଼ିଟିଂ ଭିଡ଼ିଓକୁ ଦେଖ, ତାପରେ ଯାଇକି ପୋଷ୍ଟ କରିବ, ନହେଲେ ନିଜେ ଏଇଭଳି ବ୍ଲେମ୍ ହେଇଯିବ। ଲଜ୍ଜା ଲାଗୁନାହିଁ ତୁମେ? ତୁମେ ପା ଡ୍ରାଇଭର, ଲଜ୍ଜା ଲାଗୁନି? ଡ୍ରାଇଭର ହେଇକି ଡ୍ରାଇଭର ଗାଡ଼ିରେ ଆଙ୍ଗୁଳି ପୁରଉଛ, ଛି ଥୁ। ଦେଖ ତୁମ ଜୀବନ, ଡ୍ରାଇଭର ଜୀବନ ଭାଇ। କିଏ ତୁମକୁ ଡ୍ରାଇଭର କଲା? ସତରେ ତୁମେ ଡ୍ରାଇଭର? ମୋତେ କାହିଁ ଲାଗୁନାହିଁ ହୋ, ବିଲକୁଲ ମୋତେ ଲାଗୁନାହିଁ ତୁମେ ଡ୍ରାଇଭର ବୋଲି। ତୁମେ ଓଡ଼ିଶା ଡ୍ରାଇଭର ମହାସଂଘ ବିରୁଦ୍ଧରେ ଏଡ଼ିଟିଂ କରିକି ଭୁଲ ଭିଡ଼ିଓ କାହିଁକି ଛାଡ଼ିଲ? କ'ଣ ପାଇଁ ଛାଡ଼ିଲ? ପସ୍ତାଇବ ତୁମେ, ପସ୍ତାଇବ। ଆମେ କିଛି କରିବୁନୁ। ଓଡ଼ିଶା ଡ୍ରାଇଭର ମହାସଂଘର ତାର ସିଷ୍ଟମ୍ ନାହିଁ, ତାର ନିୟମ ନାହିଁ କି ଯାଇକି କାହାକୁ କିଛି ବାଡ଼େଇବା ପିଟିବା କି କିଛି ଗାଳି ଗୁଲଜ କରିବା, ସେସବୁ ନିୟମ ନାହିଁ। ଭଗବାନ ତୋତେ ଛାଡ଼ିବେ ନାହିଁ, ଭଗବାନ ତୋତେ ଛାଡ଼ିବେ ନାହିଁ। ପସ୍ତେଇବୁ ତୁ, ବହୁତ ପସ୍ତେଇବୁ। ବେଳ ଆସିବ, ପୁଣି ଚିନ୍ତା କରିବୁ। ମୁଁ ଗୋଟେ ମଣିଷ, ମଣିଷ ହେଇକି ମଣିଷ ବିରୁଦ୍ଧରେ ଲାଗିଥିଲି, ଗୋଟେ ଡ୍ରାଇଭର, ଡ୍ରାଇଭର ହେଇକି ଡ୍ରାଇଭରଙ୍କ ବିରୁଦ୍ଧରେ ଲାଗିଥିଲି, ସେଇଥିପାଇଁ ଆଜି ମୋର ଏ ଅବସ୍ଥା। ତୁ ଚିନ୍ତା କରିବୁ, କରିନାହୁଁ ଏବେ। ଏବେ ବର୍ତ୍ତମାନ ଉବୁଜୁବୁ ହଉଛୁ, ତୋ ବୟସକୁ ନେଇକି ଉବୁଜୁବୁ ହଉଛୁ। ଦେଖା ତ ଯାଉଛୁ ଚୋରଟା ଭଳିଆ। ଯିଏ ଦେଖିବ ପ୍ରଥମେ ଆଗେ କହିବ ଚୋରଟା। ସାହସ ବହୁତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷଥର ପାଇଁ ଭାଇମାନେ, ସେ ଭିଡ଼ିଓଟିକୁ ମୁଁ ପକାଉଛି, ଆଉ ଥରେ ଦେଖନ୍ତୁ ଭଲ ଭାବରେ। ସେଥିରେ ଆମର ଭାଇ ଜଣକ ସେ କହୁଛନ୍ତି କିଛି, ତାଙ୍କର ସାଉଣ୍ଡ ବି ଟିକେ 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 ଆସୁଛି। କିନ୍ତୁ ଇଏ ବାବୁ କ'ଣ କହିଛନ୍ତି, ଇଏ ସେ ଭିଡ଼ିଓକୁ ଆଣିକି ଏଡ଼ିଟିଂ କରିକି ଛାଡ଼ିଛନ୍ତି ନିଜେ କିଛି କହିକି। ଧନ୍ୟ ତୁମ ଜୀବନ। ଦେଖନ୍ତୁ ସେ ଭିଡ଼ିଓଟାକୁ।
ଦେଉନାହାନ୍ତି ଆଡ଼ମିନ୍ ଭାଇମାନେ, ତାଙ୍କୁ ବହିଷ୍କାର କରାଯିବ ଯଦି ସାହାଯ୍ୟ ସହଯୋଗ ନ କରନ୍ତି। ଆଉ ପ୍ରତି ମାସରେ ଘର ଭଡ଼ା ବାବଦରେ 200 ଟଙ୍କା ଲେଖା ଦେବାକୁ ପଡ଼ିବ ପ୍ରତ୍ୟେକ ଜିପି।
ଆଉ 16ଟି ଜିପିର ଯଦି କୌଣସି ଭାଇମାନଙ୍କର କିଛି ସୁବିଧା ଦେଉନାହାନ୍ତି ଆଡ଼ମିନ୍ ଭାଇମାନେ, ତାଙ୍କୁ ବହିଷ୍କାର କରାଯିବ ଯଦି ସାହାଯ୍ୟ ସହଯୋଗ ନ କରନ୍ତି। ଆଉ ପ୍ରତି ମାସରେ ଘର ଭଡ଼ା ବାବଦରେ 200 ଟଙ୍କା ଲେଖା ଦେବାକୁ।
ପ୍ରଥମେ ସେଇଭଳି ଭାବରେ କାହା ବିରୁଦ୍ଧରେ କହିଲା ପୂର୍ବରୁ, କାହା ବିରୁଦ୍ଧରେ କହିବ କାହିଁକି ହୋ ତୁମର? ତୁମେ କହିବ କାହିଁକି କାହା ବିରୁଦ୍ଧରେ? ତୁମେ କହିବ କାହିଁକି କାହା ବିରୁଦ୍ଧରେ? ତୁମର କିଏ ଖାଇଯାଇଛି? ତୁମର ନେଇଯାଇଛି? ତୁମର ଯିଏ ଖାଇଯାଇଛି, ତୁମର ଯିଏ ନେଇଯାଇଛି, ତାକୁ ତା ବିରୁଦ୍ଧରେ କହିବ। ତୁମେ ସଡ଼କ ପରିବହନ ଚାଳକ ସଂଘରେ ମିଶିଲା ବେଳଠାରୁ ତୁମେ ମହାସଂଘ, ମହାସଂଘ, ମହାସଂଘ ଖାଲି ଗାଇ ହେଉଛ। ତୁମେ ଜାଣିଛ ଭଲ ଭାବରେ ମହାସଂଘ କ'ଣ, ସେଇଥିପାଇଁ ତା ବିରୁଦ୍ଧରେ ଗାଇ ହେଉଛ। ନହେଲେ ଏତେ ଡ୍ରାମାବାଜ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଶା କରିବି ଆଗାମୀ ଦିନରେ ଏମିତି କେବେ କାମ ନ କରିବ। ମୁଁ ସେବେଠାରୁ ତୁମ ଭିଡ଼ିଓ ଦେଖେ। ହଁ, ଗୋଟେ କ'ଣ କହୁଛି, କ'ଣ ଗୋଟେ କରୁଛି, ତ କହିକି ଆମେ ନଜରଅନ୍ଦାଜ କରିଦେବୁ। କିନ୍ତୁ ଇଏ ଜିନିଷ, ହଁ, ଛି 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 ଛି। ଡ୍ରାଇଭର ନାଁରେ କଳଙ୍କ ତୁମେ ମାନେ, ଡ୍ରାଇଭର ନାଁରେ କଳଙ୍କ ତୁମେ ସବୁ ଗୋଟେ ଗୋଟେ। ଜୟ ଜଗନ୍ନାଥ।